ମୁଁ ନଗେନ୍ଦ୍ର କୁମାର ରାଉତ, ଅଠରବାଙ୍କି ମ୍ୟୁନିସିପାଲିଟି ମାର୍କେଟରେ ମୁଁ ଗୋଟେ ବରିଷ୍ଠ ବ୍ୟବସାୟୀ। ଆଜି 8:30 ସମୟ ହେବ, ସେ ଦିଲ୍ଲୀପ ଲେଙ୍କା ଯେଉଁ ମ୍ୟୁନିସିପାଲିଟି ବିଲ୍ଡିଂ ମାର୍କେଟର ଉପର ତାଲାରେ 29 ନମ୍ବର, 39 ନମ୍ବର ଦୋକାନ ଘର, ଯେଉଁ ତାର ଗୋଟେ ଷ୍ଟକ୍ ରୁମ୍ କରିଥିଲା, ସେ ସ୍ପେୟାର ପାର୍ଟସ୍ ଦୋକାନ କରେ। ସେ ପ୍ଲାଷ୍ଟିକ୍, ମୋବିଲ ଆଉ ବିଭିନ୍ନ ପ୍ରକାର ତାର ପାର୍ଟସ୍, ସ୍ପେୟାର ପାର୍ଟସ୍ ଜିନିଷ ଥିଲା। ସେ ଯେତେବେଳେ ଦୋକାନ ଖୋଲିଲା, ଦେଖିଲା ବେଳକୁ ସେ ଦୋକାନ ଘର ଭିତରେ ନିଆଁ ହୁତୁ ହୁତୁ ହିଁ ଜଳୁଛି। ଆମେ ଅନୁମାନ କରୁଛୁ short circuit, electric short circuit ଯୋଗୁଁ ନିଆଁ ଲାଗିଛି। ଆଉ ଆମେ ତା ତଳେ 28 ନମ୍ବର ଦୋକାନ ଘରେ ପାଖକୁ ପାଖ ଦୋକାନ ଘର ସବୁ ଅଛି, 76ଟା ଦୋକାନ ଘର ତଳେ ଚୋରାରେ HP gas, ଯେଉଁ ରନ୍ଧନ ଗ୍ୟାସ୍, ସିଏ ବ୍ୟବସାୟ କରନ୍ତି ଚୋରାରେ। ସେଠି ବି ନିଆଁ ଲାଗିଥିଲା ବିଗତ ମାସ 2 ମାସ ତଳେ। ସେ ବି ମେଡ଼ିକାଲରେ ସେ ପିଲାଟି ଅଛି। ମାର୍କେଟରେ ଏଇ ଯେଉଁ ଗ୍ୟାସ୍, ଯେଉଁ ଚୋରା ଗ୍ୟାସ୍, ଯେଉଁ ଇନ୍ଧନ ଗ୍ୟାସ୍ ବ୍ୟବସାୟ କରୁଛନ୍ତି, ଦୁଇ ତିନି ଥର ନିଆଁ ଲାଗିଲାଣି। ଏ ବାବଦରେ ଆମେ ପ୍ରଶାସନକୁ ଜଣେଇଛୁ, ଅବଗତ କରେଇଛୁ ବାରମ୍ବାର। ସେ ବି ଗ୍ୟାସ୍ ଦୋକାନ ସିଜ୍ କରିଛନ୍ତି। ସିଜ୍ କଲା ପରେ ମଧ୍ୟ ପୁଣି ସେ ବ୍ୟବସାୟ ଆରମ୍ଭ କରୁଛନ୍ତି। କ'ଣ ତାଙ୍କର ସଲାସୁତୁରା ହେଉଛନ୍ତି, ଏଇ ବାବଦରେ ଆମେ ଅଜ୍ଞ। କୋଟି କୋଟି ଟଙ୍କାର ବ୍ୟବସାୟ ଏଠି ବନ୍ଧୁ, ହଜାର ହଜାର ଲୋକ ବ୍ୟବସାୟ କରୁଛନ୍ତି। ଯଦି ଆଜି ନିଆଁ ଲାଗିଥାନ୍ତା, ଠିକ୍ ସମୟରେ ଫାୟାର ଗାଡ଼ି ଆସି ପହଞ୍ଚିଲା। ଆମେ ଏକ୍ଜିକ୍ୟୁଟିଭ ସାର୍ଙ୍କୁ ଜଣେଇଛୁ, ADM ସାର୍ଙ୍କୁ ଜଣେଇଛୁ, ଆଇଆଇସିକୁ ଜଣେଇଛୁ, ତାହାକୁ ସେ ଗାଡ଼ି ଶୀଘ୍ର ବ୍ୟବସ୍ଥା କଲେ। ସେଥିପାଇଁ ପ୍ରଶାସନକୁ ଧନ୍ୟବାଦ। କିନ୍ତୁ ଆମର ବ୍ୟବସାୟମାନଙ୍କ ତରଫରୁ ଗୋଟିଏ ଅନୁରୋଧ ରଖୁଛୁ ପ୍ରଶାସନିକ ଅଧିକାରୀଙ୍କ ପାଖରେ, କିନ୍ତୁ ମାର୍କେଟ ମଧ୍ୟରେ ଚୋରା ଗ୍ୟାସ୍ ବ୍ୟବସାୟ ନ କରନ୍ତୁ।
ନିଆଁ ଆୟତ୍ତ ହେଇଛି?
ହଁ, ନିଆଁ ଆୟତ୍ତ ହେଇଛି। ତିନିଟା ଗାଡ଼ି ଅଛି, ଚାରିଟା ଗାଡ଼ି ପହଞ୍ଚିଥିଲା। ଦୁଇଟା ଗାଡ଼ି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଥିଲେ। ଏବେ ସମ୍ପୂର୍ଣ୍ଣ ରୂପେ ନିଆଁ ଲିଭି ଯାଇଛି। ସେଥିପାଇଁ ମାର୍କେଟ ତରଫରୁ ଆମେ ଅଶେଷ ଅଶେଷ
କାରଣ ଲାଗୁଥିବ ବୋଲି ଭାବୁଛନ୍ତି?
ଇଲେକ୍ଟ୍ରିକ୍ ସର୍ଟ ସର୍କିଟରୁ ନିଆଁ ଲାଗିଛି। କ୍ଷୟକ୍ଷତି ତାର ଅନେକ କ୍ଷୟକ୍ଷତି ହେଇଛି। ସେ ଘରେ ଯେହେତୁ ମୋବିଲ ଆଉ ସ୍ପେୟାର ପାର୍ଟ ସବୁ ଥିଲା, ପୁରା ଫୁଲ୍ ଥିଲା, ଅନେକ କ୍ଷୟକ୍ଷତି ହେଇଥିବ। ହିସାବ କଲେ ସେ ଦୋକାନରୁ ଦିଲ୍ଲୀପକୁ ପଚାରିଲେ କ'ଣ କ୍ଷୟକ୍ଷତି ଅଛି, ସେ ପୁଙ୍ଖାନୁପୁଙ୍ଖ ହିସାବରେ କହିପାରିବେ।